ବିଜେପି ବିଜେଡି କଥା କଟାକଟି। ସେଇ ଗୋଟିଏ ଜାଗା ନୂଆପଡ଼ା, ଯେଉଁଠି ପ୍ରଚାର ବର୍ତ୍ତମାନ ଯେମିତି ଉଠୁଛି ପଡ଼ୁଛି। ଉପନିର୍ବାଚନ ପାଇଁ ତିନି ଦଳ ଜୋରଦାର କ୍ୟାମ୍ପେନ୍ ଜାରି ରଖିଛନ୍ତି। ଗାଁ ଗାଁ ବୁଲି ସଭା ଶୋଭାଯାତ୍ରା କରୁଛନ୍ତି ପ୍ରାର୍ଥୀ, ଭୋଟ ଭିକ୍ଷା କରୁଛନ୍ତି, ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ ଚଳାଇଛନ୍ତି, ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି। ଏବଂ ଯେଉଁଭଳି ଜୟ ଢୋଲକିଆ, ଯିଏକି ବିଜେପି ପ୍ରାର୍ଥୀ, ବାପାଙ୍କ ବିଶାଳ ପରିବାର ସମର୍ଥକ, ତାଙ୍କୁ ବିଜୟ କରିବେ ବୋଲି କହୁଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ବିଜେପିର ବରିଷ୍ଠ ନେତା, ମନ୍ତ୍ରୀ ବି ପ୍ରଚାର କରୁଛନ୍ତି। ବିଜେଡି ପାଇଁ ନିର୍ବାଚନ ପ୍ରଚାର ମଧ୍ୟ ଷ୍ଟାର ପ୍ରଚାରକମାନେ ଜୋରଦାର କରିଛନ୍ତି। କଂଗ୍ରେସ ମଧ୍ୟ ଘମାସାନ ପ୍ରଚାର କରୁଛି। ତେବେ ଚର୍ଚ୍ଚା ଭିତରକୁ ଆସିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ପ୍ରଚାର ସମୟରେ କରିଥିବା କଟାକ୍ଷକୁ ନେଇ। ଏଥିରେ ଜୟ ଢୋଲକିଆ ବି ଚିହିଁକି ଉଠି ଜବାବ ରଖିଛନ୍ତି, ପ୍ରେସମିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। ନିର୍ବାଚନୀ ସଭାରେ ନବୀନ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ନେଇ ଦୁଃଖ ପ୍ରକାଶ କରିବା ସହ ପାଲଟା ଜବାବ ରଖିଛନ୍ତି ଜୟ। କହିଛନ୍ତି, ସ୍ୱର୍ଗତ ରାଜୁ ଢୋଲକିଆଙ୍କ ସହ ନବୀନଙ୍କର ଭଲ ସମ୍ପର୍କ ଥିଲା ଏବଂ ନବୀନ ପଟ୍ଟନାୟକ ମୋ ପିତୃତୁଲ୍ୟ ଥିଲେ। ହେଲେ ବାପା ରାଜେନ୍ଦ୍ର ଢୋଲକିଆଙ୍କ ଦେହ ଅସୁସ୍ଥ ଥିବାବେଳେ ଥରୁଟିଏ ଦେଖିବାକୁ କିମ୍ବା ଫୋନ୍ କଲ୍ଟିଏ କରିନଥିଲେ ନବୀନ। ଏମିତିକି ବାପାଙ୍କ ପରଲୋକ ପରେ ଶ୍ରଦ୍ଧାଞ୍ଜଳି ସଭାକୁ ମଧ୍ୟ ସେ ଆସିନଥିଲେ ବୋଲି ଜୟ ତାଙ୍କର ମନ୍ତବ୍ୟ ରଖିଛନ୍ତି। ଆଉ ଏ ମନ୍ତବ୍ୟକୁ ନେଇ ବିଜେଡି ମଧ୍ୟ ପ୍ରେସମିଟ୍ କରିଛି। ବିଜେଡିର ପାଲଟା ପ୍ରଶ୍ନ, ଜୟ ଢୋଲକିଆଙ୍କର ବିଜେପି ସହ କ'ଣ ଡିଲ୍ ହୋଇଛି? ରାଜେନ୍ଦ୍ର ଅସୁସ୍ଥ।